ବାବୁସାନ ମୋତେ କହିଛି, ସମସ୍ତଙ୍କୁ କହିଛି, ଆମର ଆଲୋଚନା ହେଇଛି। ଆମେ ନିମନ୍ତ୍ରଣ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଯାହା ବି ପ୍ରଶ୍ନ ଅଛି ମନରେ, ସମସ୍ତ ଉତ୍ତର ସେ ଦେଇ ମାନେ ଆମେ ସବୁ ଦେଇଦେବୁ।
ଆପଣ
ସେଟା ତ ମୁଁ କହିପାରୁନି ଟିକେ ଆଜି। ମୋତେ ଲାଗୁଛି 2 ଦିନ ଭିତରେ ସବୁ ଖୁସି। କ'ଣ କିଛି ତ ବିରାଟ କଥା କିଛି ହେଇନି ନା, ଏଇଟା ଗୋଟେ କ'ଣ କଥା ହେଇଛି?
ଇମୋସନାଲ ଆଟମୋସ୍ଫିୟର।
ଏଇଟା କିଛି ଗୋଟେ ବଡ଼ କଥା କିଛି ନାହିଁ ତ ଏଥିରେ। ଗୋଟେ ପାରିବାରିକ ସମସ୍ୟା ଥିଲା, ଆମ ପିଲାଟା ଗୋଟେ ଇଏ ଥିଲା, ଆମ ପିଲା ପୁଣି ଆମ ପାଖକୁ ଆସିଗଲା। ସବୁ ଜିନିଷର ସମସ୍ୟାର ସମାଧାନ ହେଇଯିବ। ସବୁ ପ୍ରୋବ୍ଲେମର ସମାଧାନ ଥାଏ, ତେଣୁ ସମାଧାନ ବାଟ ଆମେ କରିଦେବା।
ସମାଧାନର ବାଟ ଫିଟି ଯାଇଛି ଆମେ କହିପାରିବା?
ଆପଣମାନେ ଅଛନ୍ତି ମାନେ ବାଟ ଫିଟିଗଲାଣି, ଆମେ କିଏ ଫିଟେଇବା ପାଇଁ?
ଆପଣ ରିଲରେ ତାଙ୍କୁ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଆଜି ରିଅଲ ଲାଇଫର ନିର୍ଦ୍ଦେଶନା ସମୟ ଆସିଛି।
ହଁ, ନିଶ୍ଚୟ, ସେଇଥିପାଇଁ ତ ଠିଆ ହେଇଛି।
ବାଟଟା କ'ଣ ଫିଟଉଛନ୍ତି ଯେ ସେ ତୃପ୍ତିଙ୍କ ପାଖକୁ ଫେରିବେ ବୋଲି ବାଟ ଫିଟଉଛନ୍ତି କି ସେ
ତୃପ୍ତି ପାଖକୁ ଯାଇନି ସେ ସବୁବେଳେ ତୃପ୍ତି ପାଖରେ ଅଛି। ତୃପ୍ତି ଆମ ଝିଅ, ଆମ ଘରର ବୋହୂ, ଆମ ପିଲା। ମୁଁ ଏ ଘରର, ମୁଁ ବାହାରେ ଡାଇରେକ୍ସନ୍ ଦେଲେ ବି ମୁଁ ଏ ଘରର, ତେଣୁ କିଛି ଏଥିରେ ଅସୁବିଧା ହେଇନି।
ସାର୍, ଭାଇ, ଯୋଉ ବାଟ ହୁଡ଼ି ଯାଇଥିଲେ ପୁଣି ଫେରି ଆସିଲେ କି ବାଟକୁ?
କାହିଁ ବାଟ ହୁଡ଼ିବ? ସେ ବେଳେବେଳେ ହୁଏ ସବୁ। ଆପଣ ମୋ ଜୀବନରେ କେଉଁଠି କ'ଣ ଗୋଟେ କକ୍ଷଚ୍ୟୁତ ହୁଏ, କେମିତି କ'ଣ ଗୋଟେ ହୁଏ, ସେ ସବୁ ଅଛି।
ସାଧାରଣ ଲୋକଟେ ହେଇଥିଲେ
ବାବୁସାନ ଗୋଟେ ମ୍ୟାଚୁର୍ଡ ପିଲା, ଭଲ ପିଲା। କ'ଣ ହେଇଛି ତ ଆମେ ପରିସ୍ଥିତିଟାକୁ, ଆପଣ ଯୋଉ ଜାଗାରେ ମୁଁ ସେଇ ଜାଗାରେ, ମୁଁ ବି ଦୂରରେ, ମୁଁ ବାବୁସାନ ନୁହଁ। ମୋ ଜୀବନରେ କ'ଣ ଘଟୁଛି ମୁଁ ଜାଣିନି, ସ୍ୱାମୀ ପାଖରେ କ'ଣ ଘଟୁଛି ସ୍ତ୍ରୀ ଜାଣିପାରେନି। ତେଣୁ କ'ଣ ଘଟିଛି, କ'ଣ ହେଇଛି, ହୁଏତ ସେପଟୁ କ'ଣ ହେଇଛି, ଆମେ ତାର ବି କ୍ଲାରିଟି ନେବା। ସେଥିପାଇଁ ପୋଲିସ ଅଛି, ଲ ଅଛି, ପବ୍ଲିକ ସମସ୍ତେ ଅଛି।
ଆପଣ କଥା ହେଲେନି।
ମୁଁ ଭଲ ପାଏ, ଆପଣ ଭଲ ପାଆନ୍ତି, ପବ୍ଲିକ ଭଲ ପାଉଛନ୍ତି। କ'ଣ ହେଇଥିବ, କୋଉ କ'ଣ ଗୋଟେ ହେଇଛି, ସେ ଭୁଲଟା ହୁଏତ ଆଉ ଜଣଙ୍କ ପଟରୁ ଥାଇପାରେ, ସେମାନଙ୍କ ପଟରୁ ଥାଇପାରେ। ତେଣୁ ଆମେ କାହିଁ ଜାଣିବା ଯେ ଆମ ବାବୁସାନ ଭୁଲ କରିଛି ବୋଲି? ଆମେ ତଦନ୍ତ ହଉ, ତଦନ୍ତ ହବ, ଘଟଣା ଆସିବ, କ'ଣ ହେଇଛି। ମିଛ କହିଥାଇପାରେ କିଏ, କ'ଣ ଘଟଣା ହେଇଛି, ସତରେ ସେମାନେ ପବ୍ଲିସିଟି ଯାଉଥିଲେ, କ'ଣ ହେଇଥିଲା, କେହି କିଛି ଜାଣିନେ ନା। ମୁଁ କିଏ କହିବା ପାଇଁ ତାଙ୍କ ପରିବାର ବିଷୟରେ, ତାଙ୍କ ପର୍ସନାଲ ଲାଇଫ୍?
ଭାଇ, ଗୋଟେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରୁଛନ୍ତି କି ହାଇକୋର୍ଟରେ?
ନା ନା, କାହିଁ କ'ଣ ହେଇଛି, କ୍ରାଇମ୍ କ'ଣ ହେଇଛି ଯେ ଆର୍ଟିକଲ ହେବ? କୌଣସି ତ ଘଟଣା ନାହିଁ। ଆପଣ ନିଜେ ମାନେ କହୁନାହାନ୍ତି।
ଆପଣଙ୍କର ଧରଣୀଧର ନାୟକ ଅଛନ୍ତି, ତାଙ୍କର ବେଲ୍।
ମୁଁ ତ କହିପାରିବିନି, ସେଇଟା ତ ପର୍ସନାଲ ତାର କଥା। କୌଣସି ସେଗୁଡ଼ା କ'ଣ ଗୋଟେ କ୍ରାଇମ୍ ହେଲେ ବେଲ୍ର କଥା ଉଠିବ, ସେଥିରେ ମୁଁ ବି ପଶିବାକୁ ଚାହେଁନି କେବେ। ମୁଁ ଆଜ୍ ଏ ଡାଇରେକ୍ଟର ମୋ କାମ ଯେତିକି, ମୁଁ ସେତିକିରେ ରହିବି। ତେଣୁ ପରିବାରର କଥା ଅଲଗା, ଆମର ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା। ଆମେ ପରିବାରର ଲୋକ ହେଲେ ବି ସବୁବେଳେ ଗୋଟେ ଥାଏ, ସ୍ୱାମୀ ସ୍ତ୍ରୀ ଅଲଗା, ବାବା ମା ଅଲଗା, ଗୋଟେ ସମ୍ପର୍କର ସବୁବେଳେ ଗୋଟେ ବ୍ୟାରିୟର ଥାଏ। ତେଣୁ ଜାଗା ଜାଗା ଭିତରେ କଥା ହେବ।
କରିଲେ ଯାଇକି ଆଲୋଚନା ଗୋଟେ ହବ।
କାହିଁ ଆସିବେନି? କ'ଣ ହେଇଛି? ସେ ତା ସ୍ତ୍ରୀ କାହିଁ, କ'ଣ ହେଇଛି କି ତୃପ୍ତି ସହିତ ତାର?
ଯୋଉ ତିକ୍ତତା ହେଇଛି ତାପରେ।
କିଛି ତିକ୍ତତା ହେଇନି, କିଛି ଅସୁବିଧା ହେଇନାହିଁ। ଆମେମାନେ ତାକୁ ଆମେ ଭାବୁଛେ ଯେ ସମସ୍ୟା କ'ଣ, କିଛି ସମସ୍ୟା ହେଇନି। ପରିବାର ଯେମିତି ସେମିତି ଅଛି, ସ୍ୱାମୀ ସ୍ତ୍ରୀ ସବୁ ଖୁସିରେ ଅଛନ୍ତି, ସବୁ ଅଛି, ସବୁ ଜିନିଷ ସେଇ ସ୍ୱାମୀ ସ୍ତ୍ରୀ ଆସି କହିବେ।